ବିଶ୍ୱ ପାଳୁଛି ଯୋଗ ଦିବସ। ଶ୍ରୀନଗରରେ ଯୋଗ ଦିବସ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁସ୍ଥ ଜୀବନ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ କରିବାକୁ ଆହ୍ୱାନ। ଚଳିତ ବର୍ଷର ଥିମ୍ ରହିଛି ନିଜ ଓ ସମାଜ ପାଇଁ ଯୋଗ। ଓଡ଼ିଶାରେ ବି ଯୋଗ ଦିବସର ଉତ୍ସାହ। କଳିଙ୍ଗ ଷ୍ଟାଡିୟମରେ ଯୋଗ ଦିବସ ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା ବି କଲେ ଯୋଗ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଆଶ୍ୱସ୍ତି। ଜାମିନ ପ୍ରଦାନ କଲେ ଦିଲ୍ଲୀ କୋର୍ଟ। ଆଜି ତିହାର ଜେଲରୁ ମୁକୁଳି ପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମନି ଲଣ୍ଡରିଂ ମାମଲାରେ ଇଡି କରିଥିଲା ଗିରଫ। ଭର୍ତ୍ତୃହରି ମହତାବ ଲୋକସଭାର କାମଚଳା ବାଚସ୍ପତି। ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନବନିର୍ବାଚିତ ସାଂସଦଙ୍କୁ କରାଇବେ ଶପଥ ପାଠ। ଜୁନ୍ 26 ତାରିଖରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ରାଜଧାନୀରେ ମହିଳାଙ୍କୁ ଅପହରଣ ଅଭିଯୋଗ। କାଲି ବୁଲିବାକୁ ଆସିଥିବା ବେଳେ ଆଉ ଘରକୁ ଫେରିନାହାନ୍ତି ମହିଳା। ଅପହରଣକାରୀ 1 କୋଟି ମାଗୁଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଚନ୍ଦକା ପୋଲିସର ଛାନଭିନ। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବାଲେଶ୍ୱର ସହର। ଆଜି 6 ଘଣ୍ଟା କର୍ଫ୍ୟୁ କୋହଳ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବେ ଲୋକେ। 22 ଯାଏଁ ପୌରାଞ୍ଚଳରେ ଇଣ୍ଟରନେଟ୍ ବନ୍ଦ। ଏବଂ ଟି20 ବିଶ୍ୱକପ୍ରେ ଭାରତର ବିଜୟ ଧାରା ଜାରି। ସୁପର 8ରେ ଆଫଗାନିସ୍ତାନକୁ 47 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ଧୂଆଁଧାର ବ୍ୟାଟିଂ ସାଙ୍ଗକୁ ବୁମରାଙ୍କର ଘାତକ ସ୍ପେଲ୍। କାଲି ବାଂଲାଦେଶ ସହ ମୁକାବିଲା।